ଲେଖା ପଢ଼ି ଭାଷଣ ଦେଉଥିଲେ ନବୀନ, ଲେଖା ବଢ଼ାଇ ଦେଉଥିଲେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ। ତଥାପି ଲେଖା ପଢ଼ିବାରେ ଥଙ୍ଗ ଥଙ୍ଗ ହେଉଥିଲେ ନବୀନ। ଲେଖା ପ୍ରମ୍ପଟିଂ କରୁଥିଲେ ସୁରକ୍ଷା ଅଧିକାରୀ, ତଥାପି ହେଉନଥିଲା। ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ପାଇଁ ଆଜି ପ୍ରଚାର କରୁଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କୋମନାରେ ସଭା ଥିଲା। ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ଦେବୀ ମିଶ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ମଞ୍ଚରେ ବସିଥିଲେ। ଭାଷଣ ଦେବାକୁ ଉଠିଲେ ନବୀନ। ପୂର୍ବଭଳି ଦୁଇପଟେ ଦୁଇ ପୁରୁଣା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବି ଛିଡ଼ା ହେଲେ। ନବୀନଙ୍କ ବାଁ ପଟେ ଛିଡ଼ା ହେଲେ ସୁରକ୍ଷା ଅଧିକାରୀ ଜବାହର ମୋହନ ପଟେଲ। ନବୀନଙ୍କ ଡାହାଣ ପଟେ ଛିଡ଼ା ହେଲେ ସୁରକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାତ୍ର। ପଟେଲ ବାବୁ ମାଇକ୍ ଧରିଲେ, ପାତ୍ରବାବୁ ଲେଖା କାଗଜ ଗୋଟିଏ ଗୋଟିଏ ବଢ଼ାଇ ଚାଲିଲେ। ଦେଖା ଯାଉନଥିଲେ ବି ଯାହା ଜଣାପଡ଼ୁଥିଲା, ଗୋଟିଏ ପୃଷ୍ଠାରେ ଅତି ବେଶୀରେ 4ରୁ 5 ଧାଡ଼ି ଲେଖା ହୋଇଥିଲା। ଭାଷଣ ଓଡ଼ିଆ ଓ ହିନ୍ଦୀରେ ଦେଉଥିଲେ ବି ଲେଖା କିନ୍ତୁ ଓଡ଼ିଆରେ ହୋଇନଥିବ ବୁଝାପଡ଼ୁଥିଲା। ପୂର୍ବ ଭଳି ଇଂରାଜୀରେ ଲେଖାଯାଇଥିବା କଥାରୁ ଜଣାପଡ଼ୁଥିଲା। ତେବେ ପୂର୍ବ ଅପେକ୍ଷା ଆଜି ଭାଷଣ ଦେଲାବେଳେ ବେଶୀ ଥଙ୍ଗେଇଥିଲେ ନବୀନ। ଲେଖା ଶବ୍ଦକୁ ନବୀନ ଠିକ୍ ଭାବେ ଉଚ୍ଚାରଣ କରିପାରୁନଥିବା ଠଉରେଇ ନେଇଥିଲେ ମାଇକ୍ ଧରିଥିବା ସୁରକ୍ଷା ଅଧିକାରୀ ପଟେଲ ବାବୁ। ଦେଖିଲେ, ଯେତେବେଳେ ନବୀନ ବାବୁ ଠିକ୍ ଭାବେ ଉଚ୍ଚାରଣ କରିପାରୁନାହାନ୍ତି, ସେ ପ୍ରମ୍ପଟିଂ କରିବା ଆରମ୍ଭ କଲେ। ପଟେଲ ବାବୁଙ୍କ ପ୍ରମ୍ପଟିଂ ଦୂରରୁ ଲୋକଙ୍କୁ ଦେଖାଯାଉନଥିଲେ ବି କ୍ୟାମେରା ଲେନ୍ସରେ କିନ୍ତୁ ଜଳଜଳ ବାରି ହୋଇପଡ଼ୁଥିଲା। ପାତ୍ରବାବୁଙ୍କ କଥା କିଛି ମାତ୍ରାରେ ବାହାରକୁ ଶୁଭିଯାଉଥିଲା। ଏମିତିକି ସେ ନବୀନଙ୍କ କାନରେ କହିବାକୁ ଚେଷ୍ଟା କରି ବାରମ୍ବାର ପିଠି ପଟକୁ ମୁହଁ ନେବା କ୍ୟାମେରାରେ କଏଦ ହୋଇଯାଇଥିଲା। ଭାଷଣରେ ନବୀନ କହିଲେ, ଆପଣମାନେ ଜାଣିଛନ୍ତି କିଭଳି ବେଇମାନି ହେଲା। ମୋତେ ଜଣାଅଛି ଆପଣମାନଙ୍କ ମନରେ ଦୁଃଖ ଅଛି। ଏହାର ଜବାବ 11 ତାରିଖରେ ଇଭିଏମ୍ରେ ଦେବେ।
पढ़ाई के लिए अच्छा स्कूल बनाया। आदिवासी भाई और बहन को जंगल जमीन अधिकार मिला। मिशन शक्ति माँ को लोन मिला और उनको बिजनेस बिल मिला। लेकिन आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। मुझे पता है कि इसको लेकर आप लोगों की मन में बहुत दुख और घोषणा है, जिसको आप 11 तारीख को ईवीएम की वोट में जवाब देंगे।
ଲେଖା ପଢୁ ପଢୁ ଗୋଟିଏ ଜାଗାରେ ଲେଖା ହୋଇଥିଲା, ଆପଣମାନେ ଏହାର ଜବାବ 11 ତାରିଖରେ ଦେବେ, ଧୋକାର ବଦଲା ନେବେ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ନବୀନ କିନ୍ତୁ ଧୋକାକୁ ଉଚ୍ଚାରଣ କରିପାରିନଥିଲେ। ବୋଧେ କାଗଜରେ ଲେଖା ହୋଇଥିଲା DHOKA। ପଟେଲ ବାବୁ ପିଠିପଟକୁ ମୁହଁ ନେଇ ପ୍ରମ୍ପଟିଂ କଲେ ଧୋକା, କିନ୍ତୁ ନବୀନ ଠଉରାଇ ପାରିଲେ ନାହିଁ, ପଢ଼ିଦେଲେ DHO।
लेकिन आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। मुझे पता है कि इसको लेकर आप लोगों की मन में बहुत दुख और घोषणा है, जिसको आप 11 तारीख को ईवीएम की वोट में जवाब देंगे। और ये DHO का और ये DHO का देने वालों का बदला लेंगे।
କେବଳ ଏହି ଗୋଟିଏ ଶବ୍ଦ ନୁହେଁ, ଆଜି ଏମିତି ଅନେକ ଥର ନବୀନ ଥଙ୍ଗଉଥିଲେ ଆଉ ପଛପଟେ ପ୍ରମ୍ପଟିଂ କରି କରି ହାଲିଆ ହୋଇଯାଇଥିଲେ ପଟେଲ ବାବୁ। Bureau report, Odisha reporter.